ଏଥର ବି ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଗତବର୍ଷ ଭଳି ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଓ ସେବାୟତ। ସ୍ନାନଯାତ୍ରା ସ୍ଥଳରେ 144 ଧାରା ଜାରି କରାଯିବ।
ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିଙ୍କୁ ନେଇ ଭର୍ଚୁଆଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ।
ଗତ ବର୍ଷ ଦେଖିଥିଲି, ସେଇ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସବୁ ଜିନିଷ ଶୃଙ୍ଖଳାରେ କରାଯାଇଥିଲା। ଏଥର ବି ସେଇ କୋଭିଡ଼ ଗାଇଡ଼ଲାଇନ୍କି ମାନି ଆମେ ରଥଯାତ୍ରା, ସ୍ନାନ ପୂର୍ଣ୍ଣମୀ ଏ ସବୁ ଜିନିଷ ଶୃଙ୍ଖଳିତ ସହିତ କରିବା ପାଇଁ ସମସ୍ତ ସେବାୟତ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
ଆମେ ଅଲରେଡ଼ି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ କଥା ହେଇଯାଇଛୁ और କିଛି ଅସୁବିଧା ନାହିଁ। ଯେହେତୁ କୋଭିଡ଼ ସମୟ ଚାଲିଛି, କୋଭିଡ଼ କଟକଣାକୁ ମାନି କରିକେ ଜିରୋ ପବ୍ଲିକ ପ୍ରେଜେନ୍ସରେ ଏଇଟା କରାଯିବ।
ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା କରିବା ନେଇ ନିଷ୍ପତ୍ତି ପରେ ରଥଯାତ୍ରାରେ ଏଭଳି କଟକଣା କରାଯିବା ନେଇ ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି।
ଆମର ଏମିତି ହିସାବରେ ଯେମିତି ଚାଲିବାର କଥା ମହାପ୍ରଭୁଙ୍କର, ସେମିତି ଚାଲିବ। ତେଣୁ ଆମ ଆଡ଼ୁ କୌଣସି ହେଲେ ଅବହେଳା ହେବାର ନାହିଁ। ଆମେ ଯେମିତି ନୀତି ନିୟମରେ ଚାଲିବାର କଥା, ଆମେ ସେମିତି ନୀତି ନିୟମରେ ଚାଲିବା। ଚକ ଆମର 5ଟା ଚକ ସରିଲାଣି, ସମସ୍ତଙ୍କର ଚାରି ଚାରି 5ଟା ସରିଛି। ଆଉ ବାକି ଯାହା ଚକ ଅଛି ସେ ହେବ, ହେଉଛି ଆଉ।
ରଥଖଳାରେ ଅଖ ଅନୁକୂଳ ହୋଇଛି ଏବଂ ଭଲ ଖବର ହେଉଛି, ରଥଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ ସଂକ୍ରମଣ ମୁକ୍ତ ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।